ପଞ୍ଚୁକର ଶେଷ ଦିନରେ ଏହି ଭୁଲ କରନ୍ତୁ ନାହିଁ। ମହାପଞ୍ଚୁକ, ପୂର୍ଣ୍ଣ ପଞ୍ଚୁକର ମହତ୍ଵ ଅଧିକ ଥାଏ। ଯେଉଁମାନେ ଏହି ପଞ୍ଚୁକରେ ଘର ବାହାରେ ଦୀପଦାନ କରନ୍ତି, ସେମାନଙ୍କର ଅପମୃତ୍ୟୁ କେବେ ହୁଏ ନାହିଁ। ମାସ ସାରା କାର୍ତ୍ତିକ ମାସ ନ କଲେ ମଧ୍ୟ ଯଦି ଆପଣ ପଞ୍ଚୁକର 5 ଦିନ ଓଷା କରନ୍ତି, ତେବେ ଚଳିବ। କାହିଁକି ନା କାର୍ତ୍ତିକ ମାସରେ ଯେଉଁମାନେ ସୁସ୍ଥ ଥିବେ, ସେମାନେ ଆରାମରେ ମାସ ସାରା ଓଷା କରିପାରିବେ। କିନ୍ତୁ ଯେଉଁମାନେ ଅସୁସ୍ଥ ଥିବେ, ସେମାନେ ମାସ ସାରା କାର୍ତ୍ତିକ ମାସ ନ କଲେ ମଧ୍ୟ ପଞ୍ଚୁକ 5 ଦିନ ଓଷା କରିପାରିବେ। ପଞ୍ଚୁକରେ ହଳଦିଆ ରଙ୍ଗର ପୋଷାକ ପରିଧାନ କଲେ ଶୁଭ ଫଳ ମିଳିଥାଏ। କଳା ରଙ୍ଗର ପୋଷାକ ପରିଧାନ କଲେ ମନରେ ବିଷାଦ ଭରି ରହିଥାଏ। ଏହି ପଞ୍ଚୁକରେ କୌଣସି ଶାଗ ଖାଇବା ଉଚିତ ନୁହେଁ। ଯଦି ଆପଣ ଶାଗ ଖାଇବେ, କେବଳ ଅଗସ୍ତି ଶାଗ ହିଁ ଖାଇପାରିବେ। ଆଉ ଯେଉଁମାନେ ପାନ ଖାଇବାର ଅଭ୍ୟାସ ରଖନ୍ତି, ସେମାନେ ଏହି 5 ଦିନ ପାନ ଖାଇବା ଆଦୌ ଉଚିତ ନୁହେଁ। ଆଉ ଯେଉଁମାନେ ଏହି ପଞ୍ଚୁକରେ ଗଛ ଚଢୁଛନ୍ତି, ଆଦୌ ଗଛ ଚଢନ୍ତୁ ନାହିଁ। ଆଉ ଯେଉଁଠି ଗଭୀର ଜଳ ଥିବ, ସେଠି ପହଁରନ୍ତୁ ନାହିଁ। ଏଇ 5 ଦିନ ଆପଣ 4ଟା ଗଛର ପତ୍ର ଖାଇପାରିବେ। ଶାଳପତ୍ର, ପଣସ ପତ୍ର, ପଳାସ ପତ୍ର। ଏଥିସହିତ ଚାରି ବେଦରେ ଚାରି ମନ୍ତ୍ର ଥାଏ। ଜଳରେ ମଳତ୍ୟାଗ, ଶୌଚ ନ କଲେ ମଙ୍ଗଳ ହୋଇଥାଏ। ଯେଉଁଦିନ ପଞ୍ଚୁକ ସରେ, ସେଇ ଶେଷ ପଞ୍ଚୁକରେ 5 ଜଣ ବ୍ରାହ୍ମଣ ଡାକି ଭୋଜନ ଦେଲେ ମଙ୍ଗଳ ହୋଇଥାଏ।